ଆସିଲା ବଡ଼ ଖବର। ଭାରତର ପ୍ରତିବନ୍ଧକ ଯୋଗୁଁ ବିଶ୍ୱରେ ଆତଙ୍କ ସୃଷ୍ଟି। ରେକର୍ଡ ସ୍ତରରେ ପହଞ୍ଚିଲା ଚାଉଳ ମୂଲ୍ୟ। ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ଯୋଗୁଁ ରୋଷେଇ ଘରର ବଜେଟ୍ ଖରାପ ହୋଇଯାଇଛି। ଏହି ସମୟରେ ଗତ କିଛି ଦିନ ହେବ ଭାରତ ଦ୍ୱାରା ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଅନେକ ଦେଶରେ ଚାଉଳର ମୂଲ୍ୟ ଅଧିକରୁ ଅଧିକ ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ଏକ ସପ୍ତାହ ମଧ୍ୟରେ ଭାରତ ଉଷୁନା ଏବଂ ବାସୁମତୀ ଚାଉଳ ଉପରେ ଅଧିକ ପ୍ରତିବନ୍ଧକ ଲଗାଇ ବୁଧବାର ଦିନ ଏସିଆରେ ଚାଉଳ ମୂଲ୍ୟକୁ 15 ବର୍ଷକୁ ବୃଦ୍ଧି କରିଛି। ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଚାଉଳ ରପ୍ତାନି ଦେଶ। ଏହାପରେ ଥାଇଲାଣ୍ଡ ଏବଂ ଭିଏତନାମକ ପରି ଦେଶ ମଧ୍ୟ ରହିଛି। ପ୍ରଫେସର ଏମରିଟସ୍ ପିଟର ଟିମର କହିଛନ୍ତି ଯେ ଚାଉଳ ମୂଲ୍ୟରେ ବୃଦ୍ଧି ପ୍ରାୟତଃ ଗରିବ ଗ୍ରାହକଙ୍କୁ ଅଧିକ କ୍ଷତି ପହଞ୍ଚାଇଥାଏ। ସେ କହିଛନ୍ତି ଯେ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ହେଉଛି, ଯଦି ଭାରତ ଭଳି ଥାଇଲାଣ୍ଡ ଏବଂ ଭିଏତନାମ ପ୍ରତିବନ୍ଧକ ଲଗାନ୍ତି, ତେବେ ସମଗ୍ର ବିଶ୍ୱରେ ଚାଉଳ ମୂଲ୍ୟ 1000 ଡଲାରରୁ ଅଧିକ ହୋଇପାରେ। ତେବେ ବିଶ୍ୱ ବଜାରରେ ଚାଉଳ ମାନଦଣ୍ଡ ମୂଲ୍ୟ ବର୍ତ୍ତମାନ ଟନ୍ ପିଛା $646 ଅଟେ ଏବଂ କମ୍ ବର୍ଷା ହେତୁ ଚାଉଳ ମୂଲ୍ୟ ଆହୁରି ବଢ଼ିପାରେ। ଏନେଇ ଥାଇଲାଣ୍ଡ ଏଥର ମରୁଡ଼ି ସମ୍ପର୍କରେ ଚେତାବନୀ ଦେଇଛି, ଯେଉଁଥିପାଇଁ ବିଶ୍ୱ ବଜାରରେ ଚାଉଳ ଦର ବୃଦ୍ଧି ହେବାର ଭୟ ଆହୁରି ବଢ଼ିଛି। ଭାରତ ବିଷୟରେ କହିବାକୁ ଗଲେ ଦେଶରେ ଚାଉଳର ମୂଲ୍ୟ ଗତ ବର୍ଷ ତୁଳନାରେ ଟିକେ ଅଧିକ ମୂଲ୍ୟରେ ବିକ୍ରି ହୋଇଛି। ନୂଆଦିଲ୍ଲୀରେ 1 କିଲୋଗ୍ରାମ ଚାଉଳ ମୂଲ୍ୟ 39 ଟଙ୍କା। ଏଭଳି ପରିସ୍ଥିତିରେ ଚାଉଳ ମୂଲ୍ୟ ବୃଦ୍ଧି ହେତୁ ରପ୍ତାନି ଶୁଳ୍କ ବୃଦ୍ଧି କରାଯାଇଛି କିମ୍ବା ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।